ହ୍ୟାଲୋ, ହାଏ, ନମସ୍କାର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଆପଣ କେମିତି ଅଛନ୍ତି? ଚାଲନ୍ତୁ ଆମ ବିରିୟାନୀ ଗଛ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ରାଇସ୍, ବିରିୟାନୀ ରାଇସ୍ଟା ଏମିତି ହେଇସାରିଲା ପରେ ଟିକେ ଖେଳେଇକି ରଖିଦେଇଛି ଥାଳିରେ, ପ୍ଲେଟ୍ରେ ବାହାର କରିକିରି। ମାନେ ଯେତେବେଳେ ମୁଁ ଭାତଟା, ରାଇସ୍ଟା ବନେଇଲି, ସେତେବେଳେ ମୁଁ କିଛି ଡାଲଚିନି ଆଉ ତେଜପତ୍ର ବି ପକାଇଥିଲି, ଜଷ୍ଟ ଟିକେ ଅଏଲ୍ ପକାଇଥିଲି। ନେକ୍ସଟ ମୁଁ କିଛି ପିଆଜକୁ ଏମିତି ବ୍ରାଉନ୍ କଲର୍ ଭାଜିକି ରଖିଦେବି, ବାହାର କରିଦେବି। ଆମର ବିରିୟାନୀ ପକାଇଲା ବେଳେ, ବିରିୟାନୀ ବନେଇଲା ବେଳେ ସେତେବେଳେ ଦରକାର ହେବ ପିଆଜ ଭଜା। ଦେଖନ୍ତୁ, ଚିକେନକୁ ମୁଁ ଅଲରେଡ଼ି ଦହି, ଅଦା ରସୁଣ ଛେଚା, କିଛି ପିଆଜ, କଞ୍ଚା ଲଙ୍କା, ଡାଲଚିନି, ଲବଙ୍ଗ ଆଣ୍ଡ ଗୋଲମରିଚ ପକାଇକି ତାକୁ ମିକ୍ସ କରି ରଖିଦେଉଛି ଏବଂ ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ପକାଇ ନେଇକି ତାକୁ ମିକ୍ସ କରି ରଖିଦେଇଛି। ତାକୁ ଆମେ କିଛି ଗୋଟେ 5 ମିନିଟ୍, 5-10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ନେକ୍ସଟ ଘୋଡ଼େଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା।
ଦେଖ, ରାଇସ୍ ଆଣିଥିଲି, ରାଇସ୍।
ଆପଣ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହୁଛି। I love you, take care.